Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଓଟିଇଟିର ଓଡ଼ିଆ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ କରିବା। ତ ଯେମିତି ଆପଣମାନେ ଦେଖିଛନ୍ତି କି 75+ ଯେଉଁ ରହିଛି କ୍ୱେଶ୍ଚନ୍ସ, ସିଲେକ୍ଟେଡ଼ କ୍ୱେଶ୍ଚନ୍ସ, ତ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ଅଲରେଡ଼ି ପ୍ରିଭିୟସ୍ ଇୟର୍ରେ ଆସିଛି and most important question, exactly ସେଇଭଳିଆ କ୍ୱେଶ୍ଚନ୍ ଆପଣଙ୍କର ଏଇଥର ବି ଆସିବ। ତ ସେଇଭଳିଆ କିଛିଟା କ୍ୱେଶ୍ଚନ୍ସ ଆମେ ଏଇଠି କରିବା। ତ ଏଇଟା ଯେହେତୁ ଆପଣଙ୍କର ପାଖାପାଖି 70ରୁ 80 ପାଖାପାଖି କ୍ୱେଶ୍ଚନ୍ ରହୁଛି, ତ ଆମେ ଏହାକୁ ଅଧା ଅଧା କରି କରିବା। ପାର୍ଟ 1 ଏଇଟା ରହିବ, ତ ବାକି ଆର ଯେଉଁ କ୍ୱେଶ୍ଚନ୍ସ ଗୁଡ଼ା ରହିବ ସେଇଟା ଆପଣଙ୍କୁ ଆର ପାର୍ଟରେ ମିଳିଯିବ। ତ ଏବେ ଚାଲନ୍ତୁ, ଫାର୍ଷ୍ଟ ପାର୍ଟରେ ଯେଉଁ କ୍ୱେଶ୍ଚନ୍ସ ରହିଛି, ମିନିମମ୍ 40ଟା ପାଖାପାଖି କ୍ୱେଶ୍ଚନ୍ସ ଆମେ କରିବା। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଦେଇଛି କି କେଉଁଟି ମୌଖିକ ଧାରାରେ ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ତ ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ବି କହି ରଖୁଛି କି ଯେତେବେଳେ ମୁଁ କ୍ୱେଶ୍ଚନ୍ ପଢ଼ୁଛି, ତ ପ୍ରତ୍ୟେକଟି କ୍ୱେଶ୍ଚିନ୍ ଅପସନ୍ସ ଗୁଡ଼ିକ ମୁଁ ପଢ଼ିବିନି। ଅପସନ୍ସ ଗୁଡ଼ିକ ଆପଣମାନେ ଦେଖିକି ଆନ୍ସର୍ ସିଲେକ୍ଟ କରିବେ, ତାପରେ ମୁଁ ଆନ୍ସର୍ କହିଲା ପରେ ତା ସହିତ ମ୍ୟାଚ୍ କରେଇ ନେବେ, because ପ୍ରତ୍ୟେକଟି ଅପସନ୍ସକୁ ପଢ଼ିକି ତାପରେ ବୁଝେଇଲା ବେଳକୁ ବହୁତ ଟାଇମ୍ ଟେକିଂ ହେଇଯିବ, ଯେଉଁଟାକି ଆଉ ସମୟ ନାହିଁ। ତ ଏବେ ତେଣୁକରି କ୍ୱେଶ୍ଚିନ୍ ପ୍ରଥମେ ଦେଖନ୍ତୁ, ଦେଇଛି କି ମୌଖିକ ଧାରାରେ ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ। ମୌଖିକ ମିନ୍ସ ଆମେ ଯେଉଁଟା କହିଥାନ୍ତି ଓରାଲ କମ୍ୟୁନିକେସନ୍ ବେଳେ ବା ମୌଖିକ ଧାରା ବେଳେ ଶିକ୍ଷାର୍ଥୀ ମାନେ ପିଲାର ସହାୟକ ହୁଏ ନାହିଁ ପଚାରୁଛି। ତ ଏଇଠି ଭଲ ଭାବରେ ଅପସନ୍ସ ଗୁଡ଼ିକୁ ଆନାଲିସିସ୍ କରନ୍ତୁ, କେଉଁଟା ଆନ୍ସର୍ ରହିବ। ତ ଏବେ ମୁଁ ଏଇଠି ଆନ୍ସର୍ କହୁଛି। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି, ସେମାନେ କରେକ୍ଟ। କାହିଁକି ଅପସନ୍ ଡି ରହିବ ନା, ବାକି ଅପସନ୍ସ ଗୁଡ଼ିକ ଯଦି ଆପଣମାନେ ଭଲ ଭାବରେ ପଢ଼ିଛନ୍ତି, ତେବେ ଦେଖିବେ କି ବାକି ଅପସନ୍ସ ଗୁଡ଼ିକ ଓରାଲ ବେଳେ ଏଇସବୁ ଜିନିଷ ଗୋଟେ ପିଲାର ବା ଯେତେବେଳେ ମୌଖିକ ଧାରା ଚାଲିଥାଏ, ସେତେବେଳେ ଏଇସବୁ ଜିନିଷ ପିଲାର ଡେଭଲପ୍ ହେଇଥାଏ। ବଟ୍ ଯେତେବେଳେ କମ୍ୟୁନିକେସନ୍ ହେଉଛି, ଗୋଟେ ଜିନିଷ ପିଲାର ଓରାଲ ସ୍କିଲ୍ସ ଦେଖାଯାଉଛି ବା ସେ କେମିତି କହିପାରୁଛି ସେଇଟା ଦେଖାଯାଉଛି, ତ ସେଥିରେ ତା'ର ଲିଖନ ଦକ୍ଷତାର କୌଣସି ଆମେ ବୃଦ୍ଧି ହେଉଛି ବା କୌଣସି ଇମ୍ପ୍ରୁଭମେଣ୍ଟ ହେଇପାରୁଛି ଆମେ ସେଇଟା କହିପାରିବା ନାହିଁ। ତ ତେଣୁକରି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଉତ୍ତମ ହସ୍ତାକ୍ଷର ଲିଖନର କେଉଁଟି ଲକ୍ଷଣ ନୁହେଁ? ଉତ୍ତମ ହସ୍ତାକ୍ଷର ଲିଖନର କେଉଁଟି ଲକ୍ଷଣ ନୁହେଁ ପଚାରୁଛି। ତ ଏଇଠି ଭଲ ଭାବରେ ଅପସନ୍ସ ଗୁଡ଼ିକୁ ଦେଖନ୍ତୁ। ତ ମୁଁ ଏଠି ଏବେ ଆନ୍ସର୍ କହି ରଖୁଛି। ତ ଏଠି 2 ନମ୍ବରର ଯେଉଁମାନେ ବି ବାଛୁଛନ୍ତି କରେକ୍ଟ। କାହିଁକି ନା ଉତ୍ତମ ହସ୍ତାକ୍ଷର ଲିଖନ ଯେତେବେଳେ ଦେଉଛି, ତ ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା ଏଠି ଦେଇଦେଇଛି ଗୋଟେ ଅପସନ୍, ଯେଉଁଟାକି ଗୋଟେ ଲକ୍ଷଣ କେବେ ବି ହେଇପାରିବ ନାହିଁ। ବାକି ସବୁଗୁଡ଼ିକ ଗୋଟେ ଗୋଟେ ଲକ୍ଷଣ ଉତ୍ତମ ହସ୍ତାକ୍ଷରର। ବଟ୍ ଯଦି ଆମେ ଲେଖିଲା ବେଳେ ଜାକି ଜାକିକି ଲେଖିଦେବା ବା ବିନା କୌଣସି ଗ୍ୟାପ୍ରେ ଲେଖିଦେବା, ତେବେ ସେଟା କ୍ଲିଅର୍ କଟ୍ ବୁଝି ହେବନି ବା ପଢ଼ି ହେବ ନାହିଁ। ତ ତେଣୁକରି ଏଇଟା ଗୋଟେ ଲକ୍ଷଣ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ରହିଛି, କେଉଁଟି ସ୍ୱଶିକ୍ଷଣର ପରିପନ୍ଥୀ ବା କେଉଁଟି ସ୍ୱଶିକ୍ଷଣର ପରିପନ୍ଥୀ? ତ ଏଠି ଅପସନ୍ସ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ ଆଣ୍ଡ କେଉଁଟା ଆନ୍ସର୍ ହେବ ବାଛି ନିଅନ୍ତୁ। 3 ନମ୍ବରର ଆନ୍ସର୍ କହି ରଖୁଛି। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଏ, ଶିକ୍ଷକଙ୍କ ସହାୟତାରେ ପାଠ ବୁଝିବା, ତ ଏଇଟା ଆମର ସ୍ୱଶିକ୍ଷଣର ପରିପନ୍ଥୀ ଆମେ କହିବା। କାହିଁକି ନା ଏଇଠି ଦେଖନ୍ତୁ, ସ୍ୱଶିକ୍ଷଣ ଯେତେବେଳେ କେତେବେଳେ ହେଇଥାଏ? ଯେତେବେଳେ ଗୋଟେ ପିଲା ନିଜେ ଗୋଟେ ଜିନିଷକୁ ଭଲ ଭାବରେ ପଢ଼ିକି ଶିଖୁଛି, ନିଜେ ଯେତେବେଳେ ଲର୍ନ କରୁଛି ବା ନିଜେ ଯେତେବେଳେ ଶିଖୁଛି, ତ ତାକୁ ଆମେ କହିବା ସ୍ୱଶିକ୍ଷଣ। ବଟ୍ ସେଇ ଜାଗାରେ ଆମେ ଯଦି କହିବା କି ଶିକ୍ଷକଙ୍କ ସାହାଯ୍ୟରେ ପାଠଟାକୁ ବୁଝିଯିବା, ତେବେ ଏଇଟା ସ୍ୱଶିକ୍ଷଣ ଗୋଟେ ହେଇପାରିବ ନାହିଁ ଆଣ୍ଡ ଯେଉଁଟା ଗୋଟେ ପରିପନ୍ଥୀ ତା ପାଇଁ ରହିବ ବା ଅବଷ୍ଟାକଲ୍ ଆମେ କହିବା ଯେଉଁଟାକି ରହିବ। ତ ତେଣୁକରି ଏ ହେଇଯାଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଗଦ୍ୟ, ପଦ୍ୟ ରହୁଛି ଆପଣଙ୍କର, ଏକାଙ୍କିକା, ନାଟକ, ରଚନା, ବିଭିନ୍ନ ପ୍ରକାର ସାହିତ୍ୟର କ୍ଷେତ୍ର ରହୁଛି। ତ ତେଣୁକରି କେଉଁଟା ବି ପଡ଼ିପାରେ। ଏଠି ପଡ଼ିଛି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟା ନୁହେଁ। ତ ଏଇଠି ଦେଖନ୍ତୁ, ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟି ନୁହେଁ ଯଦି ପଚାରୁଛି, ତ ଏଇଠି କ'ଣ ଆନ୍ସର୍ ହେବ ନା, ଏଇଠି ଦେଖନ୍ତୁ, ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି, ଯେଉଁମାନେ ବାଛୁଛନ୍ତି ସେମାନେ ବିଲକୁଲ କରେକ୍ଟ। କାହିଁକି ନା ଚିନ୍ତା ଶକ୍ତି ଆଉ ଯୁକ୍ତି ଶକ୍ତିର ଅଭିବୃଦ୍ଧି ନ ଘଟିବା ଏଇଟା ଲକ୍ଷଣ ଗୋଟେ ନୁହେଁ। ଗଦ୍ୟ ସାହିତ୍ୟ ଶିଖିବା ଦ୍ୱାରା ପିଲା ବହୁତ କିଛି ନୂଆ ୱାର୍ଡ଼ ଶିଖିଥାଏ, ନୂଆ କିଛି କମ୍ୟୁନିକେସନ୍ କରିବା ପାଇଁ, ନୂଆ ବା ୟୁଜ୍ କରିବା ପାଇଁ ଲାଙ୍ଗୁଏଜ୍ ସ୍କିଲ୍ସ ଡେଭଲପ୍ କରିଥାଏ, ଯେଉଁଟାକି ଚିନ୍ତା ଶକ୍ତି ଆଉ ଯୁକ୍ତି ଶକ୍ତିର ତା'ର ବୃଦ୍ଧି ଘଟିଥାଏ। ବଟ୍ ଏଠି ନ ଘଟିବା ଦେଇଦେଇଛି, ତ ତେଣୁକରି ଅପସନ୍ ସି ହେଇଯାଉଛି କରେକ୍ଟ ଆନ୍ସର୍। ନେକ୍ସଟ 5 ନମ୍ବର ଦେଖିବା। ନେକ୍ସଟ କ୍ୱେଶ୍ଚନ୍ 5 ସିରିଏଲରେ ରହୁଛି, ନମ୍ବରିଂ ହେଇନି। ତ ଏଇଠି କ୍ୱେଶ୍ଚନ୍ ରହୁଛି କ'ଣ ନା, ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କ'ଣ କୁହାଯାଏ? ଶିକ୍ଷାବର୍ଷ ଶେଷରେ। ତ ଏଇଠି ଭଲ ଭାବରେ କ୍ୱେଶ୍ଚନ୍ଟିକୁ ଦେଖନ୍ତୁ। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି, ସେମାନେ ବିଲକୁଲ କରେକ୍ଟ। କାହିଁକି ଅପସନ୍ ବି କରେକ୍ଟ ରହିବ ନା ତାକୁ କୁହାଯାଏ ସାମଗ୍ରିକ ମୂଲ୍ୟାୟନ ବା ସମେଟିଭ୍, ଯେଉଁଟାକି ଆମର ଇଭାଲୁଏସନ୍ ବା ଆସେସମେଣ୍ଟ ଆପଣ ତାକୁ କହିପାରିବେ। ସାମଗ୍ରିକ ୱାର୍ଡ଼ ଯେଉଁଟାକି ଶେଷରେ ହିଁ ହେଇଥାଏ। ଶେଷ ୱାର୍ଡ଼ ଦେଖିଲେ ସାମଗ୍ରିକ ହିଁ ତାକୁ ଦେଖିବେ, ସାମଗ୍ରିକ ମୂଲ୍ୟାୟନ ତାକୁ କୁହାଯିବ। ତ ଅପସନ୍ ଡି, ସରି, ବି ହେଇଯାଉଛି ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, କେଉଁଟି ଉତ୍ତମ ପତ୍ରର ଲକ୍ଷଣ ନୁହେଁ? ଉତ୍ତମ ପତ୍ର ଯେଉଁ ଲେଟର, ଗୋଟେ ଉତ୍ତମ ପତ୍ରର କେଉଁଟା ଲକ୍ଷଣ ନୁହେଁ? ତ ଏଇଠି ଭଲ ଭାବରେ କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି ଆନ୍ସର କହି ରଖୁଛି ପ୍ରଥମେ। ତ ଏଠି ଯେଉଁମାନେ ବି ଡି ବାଛୁଛନ୍ତି କରେକ୍ଟ। କାହିଁକି ନା ଗୋଟେ ଭଲ ପତ୍ର ବା ଉତ୍ତମ ପତ୍ରରେ ଯେକୌଣସି ଶୈଳୀ ପ୍ରୟୋଗ କରି ଲେଖିଦେଲେ ସେଟା ଗୋଟେ ଉତ୍ତମ ପତ୍ର କହିପାରିବା ନାହିଁ ଆମେ। ବାକି ସବୁଗୁଡ଼ିକ ତାର ଗୋଟେ ଗୋଟେ ଲକ୍ଷଣ ବା କ୍ୟାରେକ୍ଟରିଷ୍ଟିକ୍ସ। ଅପସନ୍ ଡି ତାର ଗୋଟେ ଲକ୍ଷଣ ହେବ ନାହିଁ। ତ ଡି ହେଇଯାଉଛି ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଇଛି, କେଉଁଟି ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ? ସୃଜନାତ୍ମକ ଲିଖନ ଯେଉଁଟା ଆମେ କହିଥାନ୍ତି କ୍ରିଏଟିଭ୍ ରାଇଟିଂ। ତ ଆମେ ଯେତେବେଳେ କହୁଛନ୍ତି ସୃଜନାତ୍ମକ ଲିଖନ, ତ କ୍ରିଏଟିଭ୍ ରାଇଟିଂ ଯେତେବେଳେ ଆମେ କହୁଛନ୍ତି, ସେ କ୍ରିଏଟିଭ୍ ରାଇଟିଂ କହିଲେ ଆମେ କାହାକୁ ବୁଝିବା? ଚିତ୍ର ଦେଖି ଗପ ଲେଖିବା, ଗୋଟିଏ ନାମକରଣକୁ ନେଇ କବିତା ଲେଖିବା, କେତୋଟି ଅସମ୍ପର୍କିତ ଯେଉଁ ଶବ୍ଦକୁ ନେଇକି ଅନୁଚ୍ଛେଦଟେ ଲେଖିବା, ମୁଖସ୍ଥ କରିଥିବା କବିତାଟିଏ ଲେଖିବା। ତ ଏଠି ଯେଉଁମାନେ ଡି ଅପସନ୍ ବାଛୁଛନ୍ତି କରେକ୍ଟ। କାହିଁକି ନା ଗୋଟେ ମୁଖସ୍ଥୀକରଣ କରିଥିବା ଯଦି ଜିନିଷକୁ ଲେଖିଦେବା, ସେଥିରେ କିଛି କ୍ରିଏଟିଭ୍ ଆମେ କିଛି ଜିନିଷ ପାଇବାନି। ଯେତେବେଳେ ଗୋଟେ ପିଲାଟେ ଚିତ୍ରଟିକୁ ଦେଖି ଗପଟେ ଲେଖିପାରୁଛି, ତାମାନେ ଆମେ କହିବା ସେ ଗୋଟେ କ୍ରିଏଟିଭ୍ ଷ୍ଟୁଡେଣ୍ଟ ରହିଛି। ଗୋଟେ ସାମାନ୍ୟ ଗୋଟେ ୱାର୍ଡ଼କୁ ନେଇକି, ନାଁକୁ ନେଇକି ଜଣେ କବିତା ଲେଖିପାରୁଛି, ତାମାନେ ସେ କ୍ରିଏଟିଭ୍। ଅସମ୍ପର୍କିତ ଶବ୍ଦକୁ ନେଇକି ଅନୁଚ୍ଛେଦ ଲେଖିପାରୁଛି, ତାମାନେ ତାକୁ ସେ କ୍ରିଏଟିଭ୍ ହେଇଥିବ ନିଶ୍ଚିନ୍ତ ଭାବରେ। ଅପସନ୍ ଡି ଏଠି ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି କ୍ୱେଶ୍ଚିନ୍, ଏଠି ଦେଖନ୍ତୁ ନମ୍ବର ସିରିଆଲ, ଏଇଟା 8 ନମ୍ବର ରହିବ। ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି, ତାଙ୍କୁ କ'ଣ କୁହାଯାଏ? ତ ଏଇଟା କେଉଁ ଟାଇପ୍ର କ୍ୱେଶ୍ଚିନ୍ ପଚାରୁଛି। ତ ଯେତେବେଳେ ଏଇଭଳିଆ କ୍ୱେଶ୍ଚିନ୍ ପଡ଼ିବ, ତ ଆମେ ଆକୁ କେଉଁ ଟାଇପ୍ର କ୍ୱେଶ୍ଚିନ୍ କହିବା? ତ ଏଠି ଯେଉଁମାନେ ବି ବାଛୁଛନ୍ତି ଏ, ସେମାନେ ବିଲକୁଲ କରେକ୍ଟ। ତ ଏଇଟା ହେଉଛି ବସ୍ତୁନିଷ୍ଠ ପ୍ରଶ୍ନ। ତ ଏଇଟା ଗୋଟେ simple question and easy question, ଏଥିରେ କିଛି ବି ଏକ୍ସପ୍ଲେନ୍ କରିବାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି। କ୍ୱେଶ୍ଚିନ୍ ଏଠି ଦେଖନ୍ତୁ, ସାଧାରଣତଃ ଏକ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡବାକ୍ୟ ମଧ୍ୟରେ କେଉଁ ଚିହ୍ନ ବ୍ୟବହାର କରାଯାଏ ବା କେଉଁ ଚିହ୍ନ ଦିଆଯାଏ? ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି ସେମିକୋଲନ୍, ସେମାନେ ବିଲକୁଲ କରେକ୍ଟ। ତ ଅପସନ୍ ବିଟା ମନେ ରଖିବେ, ଏଇ କ୍ୱେଶ୍ଚିନ୍ଟାକୁ ମନେ ରଖିବେ। ଏଇଭଳିଆ କ୍ୱେଶ୍ଚିନ୍ ବହୁତ କମ୍ ଆସିଥାଏ, ବଟ୍ ବେଳେବେଳେ ବି ପଡ଼ିଯାଉଛି, ତ ତେଣୁକରି ଟିକେ ମନେ ରଖିବେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଇଛି, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ କେଉଁଟି ନୁହେଁ ଆ ଭିତରୁ? ତ ଏଠି ଦେଖନ୍ତୁ, ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଏ, ସେମାନେ କରେକ୍ଟ। କାହିଁକି ନା ବର୍ଣ୍ଣାଶୁଦ୍ଧି ମାନେ କ'ଣ? ଯେଉଁ ବର୍ଣ୍ଣ ଯେଉଁ ଅଶୁଦ୍ଧି ରହୁଛି, ତାକୁ ଆମେ ବର୍ଣ୍ଣାଶୁଦ୍ଧି କହୁଛନ୍ତି। ତ ବର୍ଣ୍ଣ ଅଶୁଦ୍ଧି ଯେଉଁ ବା ବର୍ଣ୍ଣାଶୁଦ୍ଧି ରହୁଛି, ତାକୁ ନିରାକରଣ କରିବା ପାଇଁ ଆମେ ପିଲା ପାଇଁ ବନାନ ଖେଳ ପ୍ରତିଯୋଗିତା କରିପାରିବା। ଶ୍ରୁତ ଲିଖନ, ଯେଉଁଟା ପିଲା ଶୁଣିକି କେତେ ଦୂର ଠିକ୍ ଲେଖିପାରୁଛି ନା ନାହିଁ, ଅକ୍ଷର ଗୁଡ଼ିକୁ ଆମେ ଚେକ୍ କରିପାରିବା। ଅଭିଧାନର ବ୍ୟବହାର, ଗୋଟେ ଜିନିଷ, ଗୋଟେ ଲେଟରକୁ ଭଲ ଭାବରେ ସେ ଜାଣିଛି, ଚିହ୍ନଟ କରିପାରୁଛି କି ନାହିଁ, ସେଥିରୁ ବି ଜାଣିପାରିବା। ବଟ୍ ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଯଦି ଉଚ୍ଚ ପଠନ କେବଳ କରାଯାଏ, ତେବେ ବର୍ଣ୍ଣାଶୁଦ୍ଧିର କାରଣ ପ୍ରପରଲି ଜଣାପଡ଼ିବ ନାହିଁ। ତ ଏଇଟା ଗୋଟେ ତେଣୁକରି କରେକ୍ଟ ଆନ୍ସର୍ ରହିବ। ନେକ୍ସଟ ଦେଇଛି, ନିମ୍ନୋକ୍ତ କେଉଁଟି ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ? ଗୋଟେ ଶିଶୁ ମନରେ ଶିକ୍ଷା ଗ୍ରହଣ ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ କେଉଁଟି? ତ ଏଇଠି ଦେଖନ୍ତୁ, ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଏ ଶିକ୍ଷକ କୈନ୍ଦ୍ରିକ ପନ୍ଥା, ସେମାନେ କରେକ୍ଟ। ଯେଉଁଟାକି ଶିଶୁ ମନରେ ଆଗ୍ରହ ସୃଷ୍ଟି କରେ ନାହିଁ। ପିଲା ଯେତେବେଳେ ନିଜେ କରିକି ଶିଖେ, ଶିକ୍ଷାର୍ଥୀ କୈନ୍ଦ୍ରିକ, ସେତେବେଳେ ସେ ଇଣ୍ଟରେଷ୍ଟେଡ୍ ହୁଏ। କିଛି କାମ ବା କାର୍ଯ୍ୟ କରିକି ଯେତେବେଳେ ଶିଖେ, ସେତେବେଳେ ସେ ଇଣ୍ଟରେଷ୍ଟେଡ୍ ହୁଏ। ବଟ୍ ଏଇଠି ଅପସନ୍ ଏ ଯେଉଁଟାକି ରହୁଛି, ଶିକ୍ଷକ କୈନ୍ଦ୍ରିକ ପନ୍ଥା ଯେଉଁ ରହୁଛି, ତ ଏଇଟା ଶିଶୁ ମନରେ ଆଗ୍ରହ ସୃଷ୍ଟି କରିପାରିବ ନାହିଁ। ତ ଅପସନ୍ ଏ ରହିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ୍ୱେଶ୍ଚିନ୍ ନମ୍ବର 12 ନମ୍ବର ସିରିଏଲରେ ରହିଛି, ବିଦ୍ୟାଳୟରେ ପ୍ରାଚୀର ପତ୍ର ପ୍ରଦର୍ଶନ ଦ୍ୱାରା କି ଉପକାର ସାଧିତ ହୋଇନଥାଏ? ତ ବିଦ୍ୟାଳୟରେ ପ୍ରାଚୀର ପତ୍ର ଯଦି ପ୍ରଦର୍ଶନ କରିବା ଦ୍ୱାରା କି ଉପକାର ସାଧିତ ହୋଇନଥାଏ ସେ ପଚାରୁଛି। ତ ଏଠି 12 ନମ୍ବର କ୍ୱେଶ୍ଚିନ୍, ଏଠି ଯେଉଁମାନେ ବି ଅପସନ୍ ଡି ବାଛୁଛନ୍ତି ସେମାନେ କରେକ୍ଟ। କାହିଁକି ନା ଡି କ'ଣ ପାଇଁ ହେବ? ପ୍ରାଚୀର ପତ୍ର ଯଦି ଆମେ କହୁଛନ୍ତି, ତ ପ୍ରାଚୀର ପତ୍ରରେ ପିଲାମାନଙ୍କର ଉପସ୍ଥାପନ ବୃଦ୍ଧି ଏଠି କିଛି ହେବନି। ପିଲା ତାକୁ ଦେଖିକି ପ୍ରାଚୀର ପତ୍ର ଉପସ୍ଥାପନା ଦ୍ୱାରା ପଠନ ଦକ୍ଷତା ବୃଦ୍ଧି, ଲିଖନ ଦକ୍ଷତା ବୃଦ୍ଧି କରିପାରିବେ, ସାମାଜିକ ସମ୍ପର୍କ ବୃଦ୍ଧି କରିପାରିବେ। ବଟ୍ ଗୋଟେ ଜିନିଷ ପ୍ରଦର୍ଶନ ହେଉଛି, ଓନ୍ଲି ସେମାନେ ତାଙ୍କୁ ଡେମନଷ୍ଟ୍ରେଟ୍ କରାଯାଉଛି, ସେମାନେ ତାକୁ ଦେଖୁଛନ୍ତି, ନଟ୍ କି ତାଙ୍କୁ କିଛି ଜିନିଷ କହିବାକୁ, ଏକ୍ସପ୍ଲେନ୍ କରିବାକୁ କୁହାଯାଉଛି। ତ କେବଳ ପ୍ରଦର୍ଶନ ଦ୍ୱାରା ପିଲାମାନଙ୍କର ଉପସ୍ଥାପନ ଯେଉଁ କାପାସିଟି ବୃଦ୍ଧି ବା ପ୍ରେଜେଣ୍ଟେସନ୍ ଆମେ ଯେଉଁଟା କହିଥାନ୍ତି, ସେଇଟା ବୃଦ୍ଧି ହେଇପାରିବ ନାହିଁ। ତ ତେଣୁକରି ଏଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଏଠି ଦେଖନ୍ତୁ। ତାପରେ କ୍ୱେଶ୍ଚିନ୍ ନମ୍ବର 13 ଆମେ ୟାକୁ କହିବା। ତ ଏଇଠି କ୍ୱେଶ୍ଚିନ୍ ରହିଛି କି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ କେଉଁଟି ଉପଯୁକ୍ତ ନୁହେଁ? ତ ଏଇଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି, ସେମାନେ କରେକ୍ଟ। ତ ଏଇଠି କାହିଁକି ନା ନିର୍ଦ୍ଦିଷ୍ଟ ଯେଉଁ ଉତ୍ତରମୂଳକ ପ୍ରଶ୍ନ ଯେତେବେଳେ ତିଆରି କରାଯାଏ, ଉତ୍ତରରେ ପ୍ରତ୍ୟେକ ପରୀକ୍ଷକଙ୍କର ମତାମତ ଭିନ୍ନ କେବେ ବି ହେଇପାରିବ ନାହିଁ। ତ ଏଠି ତେଣୁକରି ଏଇଟା ହେଉଛି କରେକ୍ଟ ରହିବ। କାହିଁକି ନା ବାକି ଗୁଡ଼ିକ ସବୁଗୁଡ଼ିକ ତାର କ୍ୟାରେକ୍ଟରିଷ୍ଟିକ୍ସ ବା ଏଗୁଡ଼ା ସବୁ ନିଶ୍ଚିତ ଭାବରେ ମେଣ୍ଟେନ୍ ରହିବା ଜରୁରୀ। ବଟ୍ ଅପସନ୍ ଡି ଯେଉଁଟାକି ସମସ୍ତଙ୍କର ମତ କେବେ ବି ଚେଞ୍ଜ ହେଇପାରିବ ନାହିଁ, ତ ତେଣୁକରି ଏଇଟା ଗୋଟେ ଆନ୍ସର୍ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ, ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକ ନିର୍ବାଚନ କ୍ଷେତ୍ରରେ କେଉଁ ବିଷୟ ପ୍ରତି ପ୍ରାଧାନ୍ୟ ଦେବା ଉଚିତ ନୁହେଁ? ସେ କହୁଛି କି ଉଚ୍ଚ ପ୍ରାଥମିକ ସ୍ତରରେ ଆମେ ଯଦି ପାଠ୍ୟପୁସ୍ତକ ନିର୍ବାଚନ କ୍ଷେତ୍ରରେ କେଉଁ ବିଷୟ ପ୍ରତି ପ୍ରାଧାନ୍ୟ ଦେବା ଉଚିତ ନୁହେଁ? ତ ଏଇଠି ଦେଖନ୍ତୁ, ଏଇଠି ଆମର କେଉଁଟା ଆନ୍ସର୍ ରହିବ ନା ଏଇଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଏ, ସେମାନେ ବିଲକୁଲ କରେକ୍ଟ। କାହିଁକି ନା ଅପସନ୍ ଏ ରହୁଛି ପ୍ରତିକୂଳ ବିଷୟବସ୍ତୁ ଚୟନ। ତ ଗୋଟେ ଯେତେବେଳେ ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକ ଯେତେବେଳେ ନିର୍ବାଚନ କ୍ଷେତ୍ରରେ କେଉଁ ବିଷୟ ପ୍ରତି ପ୍ରାଧାନ୍ୟ ଦେବା, ତ ପ୍ରତିକୂଳ ବା ଯେଉଁଟାକି ପିଲାର ଯେଉଁଟା ପିଲା ବୁଝିପାରିବ କି କ'ଣ, ସେଇ ଟାଇପ୍ର ବିଷୟବସ୍ତୁ ଚୟନ କରିବା। ତ ଏଇଟା ଗୋଟେ କେବେ ବି ଲକ୍ଷଣ ହେଇପାରିବ କି? ତ ହେଇପାରିବ ନାହିଁ। ତ ଆକର୍ଡ଼ିଂ ଟୁ the question, ତ ଏଇଠି ଆମର ଆନ୍ସର୍ ହେଇଯାଉଛି ଅପସନ୍ ଏ। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୋଲନ୍ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ? ତ ଏଇଠି କଲନ୍ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ? ତ ଏଇଠି ଦେଖନ୍ତୁ, ଏଇଟା ମନେ ରଖିବେ କଲନ୍। ଏଇଠି ଅପସନ୍ସ ଗୁଡ଼ିକ ଯାହା ରହିଛି ଆପଣମାନେ ବାଛି ନିଅନ୍ତୁ, ତାପରେ ମୁଁ କହି ରଖୁଛି ଆନ୍ସର୍। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି, ସେମି କଲନ୍ ଠାରୁ ବେଶୀ ବିରାମ ଓ ପୂର୍ଣ୍ଣଚ୍ଛେଦ ଠାରୁ କମ୍ ବିରାମ ଦରକାର ହେଲେ କଲୋନ୍ ବ୍ୟବହାର କରାଯାଏ। ତ ଅପସନ୍ ଡିଟାକୁ ମନେ ରଖିବେ। ମୁଁ କହିଛି ଏଇ ଟାଇପ୍ର କ୍ୱେଶ୍ଚିନ୍ ବେଳେବେଳେ ପଡ଼ିଯାଉଛି, କିଛିଟା ମନେ ରଖିଥିବେ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟଟି କ'ଣ? ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟଟି କ'ଣ? ତ ପାଠ ଯୋଜନା ଆଉ ଏକକ ଯୋଜନା ଆପଣ ଜାଣିଥିବେ, ଶୁଣିଥିବେ, ତାର ନାଁ ଶୁଣିଥିବେ, ଯେଉଁଥିରେ କି ଆମର ଲେସନ୍ ପ୍ଲାନିଂ ଆଉ ୟୁନିଟ୍ ପ୍ଲାନିଂ, ଲେସନ୍ ପ୍ଲାନିଂ ଆଉ ୟୁନିଟ୍ ପ୍ଲାନିଂ ରହିଛି। ତ ଏଇଠି ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟ କ'ଣ? ତ ଏଇଠି ଆମର ଆନ୍ସର୍ ହେଇଯିବ କ'ଣ ନା ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି, ସେମାନେ ବିଲକୁଲ କରେକ୍ଟ। କାହିଁକି ନା ପ୍ରସଙ୍ଗ ଉପସ୍ଥାପନ, ଗଠନାତ୍ମକ ମୂଲ୍ୟାୟନ, ଲବ୍ଧ ଜ୍ଞାନ ପରୀକ୍ଷା, ଏଇସବୁ କରିବା ପାଠ ଯୋଜନା, ଯେଉଁଟାକି ଆମର ଲେସନ୍ ପ୍ଲାନ୍ ଭିତରେ ଏସବୁ ଜିନିଷ ଥାଏ। ତ ଅପସନ୍ ସି ତେଣୁକରି ରହିବ ଏଠି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଏଠି ଦେଖନ୍ତୁ, ଗ୍ରାମରେ ଏକ ନଳକୂପ ସ୍ଥାପନ ନିମନ୍ତେ ବିଡ଼ିଓଙ୍କୁ ଏକ ଦରଖାସ୍ତ ଲେଖ। ତ ଏହା କେଉଁ ପ୍ରକାରର ପତ୍ରର ଅନ୍ତର୍ଗତ? ତ ଏଇଠି ଦେଖନ୍ତୁ ଆନ୍ସର୍, ଏଇଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଏ, ତ ଏଇଟା ଗୋଟେ କରେକ୍ଟ ଆନ୍ସର୍। କାହିଁକି ନା ଆମେ ଯଦି କହିବା ଗୋଟେ ଜଣେ ଗୋଟେ ପିଲା ତାର ରିଲେଟିଭ୍ କି କାହାକୁ ବନ୍ଧୁବାନ୍ଧବ କୌଣସି ବି କାହାକୁ ଲେଟର୍ ଲେଖୁଛି, ତ ସେଇଟା ଆମେ କହିଥାନ୍ତି ଇନଫର୍ମାଲ୍ ବା ଔପଚାରିକ ପତ୍ର। ବଟ୍ ଏଇଟା ଗୋଟେ ଫର୍ମାଲ୍ ୱେରେ ଲେଖାଯାଉଛି, ତ ତେଣୁକରି ଫର୍ମାଲ୍ ବା ତାର ଓଡ଼ିଆ ହେଉଛି ଔପଚାରିକ। ତ ଔପଚାରିକ ଏଇଟା ଆମେ କହିପାରିବା। ତ ତେଣୁକରି ଏଇଟା ହେଇଯାଉଛି ଏଠି କରେକ୍ଟ ଆନ୍ସର୍, ଅପସନ୍ ଏ ହେଇଯାଉଛି କରେକ୍ଟ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, ଏକ ସୁଷମ ପତ୍ର ପ୍ରସ୍ତୁତ ବେଳେ ଶିକ୍ଷକ କେଉଁ ଦିଗ ପ୍ରତି ଅଧିକ ଦୃଷ୍ଟି ଦେବା ଆବଶ୍ୟକ? ଗୋଟେ ଉତ୍ତମ ପ୍ରଶ୍ନପତ୍ର ଯେତେବେଳେ ତିଆରି କରାଯାଉଛି, ଶିକ୍ଷକ କେଉଁ ଦିଗ ପ୍ରତି ଅଧିକ ଦୃଷ୍ଟି ଦେବା ଆବଶ୍ୟକ? ତ ଏଠି ଆନ୍ସର୍ କହି ରଖୁଛି, ଆପଣମାନେ ପଢ଼ି ନିଅନ୍ତୁ ଅପସନ୍ସ ଗୁଡ଼ିକ, ଆନ୍ସର୍ କହି ରଖୁଛି ଡାଇରେକ୍ଟଲି। ତ ଯେଉଁମାନେ ଅପସନ୍ ଡି ବାଛୁଛନ୍ତି କରେକ୍ଟ। କାହିଁକି ନା ପ୍ରଶ୍ନପତ୍ରର ଏକ ନକ୍ସା ଅନୁସାରେ ପ୍ରସ୍ତୁତ ତିଆରି କରାଯିବ। କାହିଁକି ନା ଯେମିତି ନାହିଁ ସେମିତି ତିଆରି ଯଦି ଆମେ କରିଦେବା, ତେବେ ପ୍ରପର୍ ସବୁ ଟାଇପ୍ର କୋଶ୍ଚିନ୍ ତା ଭିତରେ ରହିବନି। ଲଙ୍ଗ୍ କୋଶ୍ଚିନ୍ କେତେଟା ରହିବା କଥା ରହିପାରିବନି, ମଲ୍ଟିପଲ୍ ଚଏସ୍ କେତେ ରହିପାରିବା କଥା ରହିପାରିବନି। ତ ଏଇସବୁ ପ୍ରୋବ୍ଲେମ୍ସ କୋଶ୍ଚିନ୍ ପେପର୍ ଭିତରେ ରହିବ। ତ ଗୋଟେ ନକ୍ସା ଅନୁସାରେ ତିଆରି କରାଯିବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ?
ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ କିଏ ଯଦି ଆମେ କହିବା, ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି ବିଦ୍ୟାର୍ଥୀ, ସେମାନେ କରେକ୍ଟ, because ବିଦ୍ୟାର୍ଥୀମାନେ ହିଁ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି 20 ନମ୍ବର। 20 ନମ୍ବର କ୍ୱେଶ୍ଚିନ୍ ରହିଛି, ପାଠ୍ୟପୁସ୍ତକର ବିଭିନ୍ନ ପାଠ ଶେଷରେ ସମାଧାନ ସୂଚକ ନିର୍ଦ୍ଦେଶିକା ଥାଏ, ଯଥା ଲେଖ, ପଢ଼, ଛବି ଦେଖି ଖାଲି ସ୍ଥାନ ପୂରଣ କର ଇତ୍ୟାଦି। ଅକ୍ଷର ବା ବର୍ଣ୍ଣମାଳା ଶିକ୍ଷା କରିବା ନିମନ୍ତେ କେଉଁ ପନ୍ଥାଟି ସର୍ବୋତ୍ତମ? ତ ଏଠି ଯେଉଁମାନେ ବି ଅପସନ୍ ଏ ବାଛୁଛନ୍ତି, ଛବି ଦେଖିବେ, ସେ ଶବ୍ଦ ପରିଚିତ ହେବେ ଆଉ ପଢ଼ିବେ ଆଉ ଲେଖିବେ, ଏଇଟା ରହିବ ତାର ସିକ୍ୱେନ୍ସ। ତ ତେଣୁକରି ଏ ରହିବ ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଚ୍ଚ ପଠନର କେଉଁଟି ଅନ୍ତରାୟ? ଉଚ୍ଚ ପଠନର କେଉଁଟି ଅନ୍ତରାୟ ଆମେ ଯଦି ଦେଖିବା, ତ ଏଠି ଆନ୍ସର୍ ହେଇଯିବ ଯେଉଁମାନେ ବି ବାଛୁଛନ୍ତି ଡି, ଯେଉଁଟାକି ମାନସିକ ଏକାଗ୍ରତା, ଏଇଟା ରହୁଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଏଇଟା ଗଲା। ତାପରେ ଆମର ଏଇଟା ହେଉଛି ମାନସିକ ଏକାଗ୍ରତା ଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାକରଣ ଶିକ୍ଷାଦାନ ନିମନ୍ତେ କେଉଁ ପ୍ରଣାଳୀଟି ସର୍ବୋତ୍ତମ? ବ୍ୟାକରଣ ଶିକ୍ଷାଦାନ ନିମନ୍ତେ କେଉଁ ପ୍ରଣାଳୀଟି ସର୍ବୋତ୍ତମ? ତ ଏଇଠି ଆମେ ଯଦି କହିବା, ପୂର୍ବରୁ ଯେଉଁ କ୍ୱେଶ୍ଚିନ୍ ଦେଖିଲେ, ଏଇଠି ଅପସନ୍ ଡି ରହୁଛି ମାନସିକ ଏକାଗ୍ରତା, ଯେଉଁଟାକି କନସେନ୍ଟ୍ରେସନ୍ ଆମେ କହିଥାନ୍ତି। ତ 22 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ରହିବ ଅପସନ୍ ସି, ଯେଉଁମାନେ ବି ବାଛୁଛନ୍ତି। ଆମର ସେ କହୁଛି କି ବ୍ୟାକରଣ ପାଇଁ କେଉଁଟା ସର୍ବୋତ୍ତମ? ତ ଅପସନ୍ ସି ବା ଉଦାହରଣ ବିଶ୍ଳେଷଣ ମାଧ୍ୟମରେ ସୂତ୍ରର ଉପନୀତ ହେବେ, ଅପସନ୍ ସି ରହିବ କରେକ୍ଟ। 22 ନମ୍ବର ଏଠି କ୍ୱେଶ୍ଚିନ୍ ନମ୍ବର 22 ନମ୍ବର ଏଠି ଆନ୍ସର୍ ଅପସନ୍ ସି ରହୁଛି କରେକ୍ଟ। ତାପରେ ଦେଖିବା, ବାୟୁର ପାଞ୍ଚଟି ପ୍ରତିଶବ୍ଦ ଲେଖିବାକୁ କୁହାଗଲା, ଏହା ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାରର ପ୍ରଶ୍ନର ଅନ୍ତର୍ଗତ? ତ ଏଇଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍, ଯେଉଁମାନେ ବାଛୁଛନ୍ତି ବି, ସେମାନେ କରେକ୍ଟ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଏଇଟା ଗୋଟେ ସିମ୍ପଲ୍, because ଏଇଟା କିଛି କ୍ଷୁଦ୍ର ଉତ୍ତରମୂଳକ ନୁହେଁ, ନିର୍ବାଚନମୂଳକ ନୁହେଁ, ତ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ କ୍ୟାଟେଗୋରୀରେ ଯିବ। ନେକ୍ସଟ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ରହିଛି ଆପଣଙ୍କର, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମୂଲ୍ୟାୟନ ଭିନ୍ନ ଭିନ୍ନ ପରୀକ୍ଷକଙ୍କ ଦ୍ୱାରା ଭିନ୍ନ ଭିନ୍ନ ହୋଇଥାଏ, କେଉଁଟି ଏହାର ମୁଖ୍ୟ କାରଣ? ତ ଏଇଠି ଯେଉଁମାନେ ବାଛୁଛନ୍ତି ଅପସନ୍ ବି କରେକ୍ଟ। କାହିଁକି ନା ବ୍ୟକ୍ତିନିଷ୍ଠତା ଯେଉଁଟାକି ରହିଛି, ଗୋଟେ ଜଣେ ପାର୍ସିଆଲିଟି ଯେଉଁ କରିଥାଏ, ତ ତେଣୁକରି ମୂଲ୍ୟାୟନ ଭିନ୍ନ ହେଇଥାଏ। ତ ଅପସନ୍ ବି ରହୁଛି ଏଠି କରେକ୍ଟ। ତାପରେ ନେକ୍ସଟ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହୁଛି ଆପଣଙ୍କର, କେଉଁଟି ମାତୃଭାଷା ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ ପଚାରୁଛି। କେଉଁଟି ମାତୃଭାଷା ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ? ତ ଏଠି ଯେଉଁମାନେ ସି ବାଛୁଛନ୍ତି କରେକ୍ଟ, because ଏଇଟା ହେଉଛି ଡାଇରେକ୍ଟଲି ଗୋଟେ ମୁଖସ୍ଥୀକରଣକୁ ଶୋ କରୁଛି। ମୁଖସ୍ଥୀକରଣ ଗୋଟେ ନେଗେଟିଭ୍ ୱାର୍ଡ଼ ଆଣ୍ଡ ଏଇଟା କେବେ ବି ଆନ୍ସର୍ ହେଇପାରିବ ନାହିଁ। ତ ବାକି ଯାହା ବି କ୍ୱେଶ୍ଚିନ୍ସ ରହିଛି, ଆମେ ଆଉ ଗୋଟେ କ୍ଲାସ୍ରେ ତାକୁ ସବୁକିଛି ଏଣ୍ଡ କରିବା। ତ ଏଇଠି ଏଇ କ୍ଲାସ୍ଟିକୁ ମୁଁ ଏଇଠି ରଖୁଛି। ତ ବାକି ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ଅନ୍ୟ ଗୋଟିଏ ଭିଡ଼ିଓରେ ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.